ନବମ ଶ୍ରେଣୀର ଭୌତିକ ବିଜ୍ଞାନର କାର୍ଯ୍ୟ ଓ ଶକ୍ତି ପାଠର ଆମେ ଆଜି ଶକ୍ତି ବିଷୟରେ ପଢ଼ିବା। କାର୍ଯ୍ୟ କରିବା ପାଇଁ ଶକ୍ତି ଆବଶ୍ୟକ। ଆମ ପାଇଁ ସୂର୍ଯ୍ୟ ହେଉଛି ସବୁଠାରୁ ବଡ଼ ପ୍ରାକୃତିକ ଶକ୍ତିର ଉତ୍ସ। ଆମର ବିଭିନ୍ନ ଶକ୍ତିର ଉତ୍ସ ଏହି ସୌର ଶକ୍ତିରୁ ହିଁ ପାଇଥାଉ। ସାମୁଦ୍ରିକ ଢେଉ ବା ଜୁଆରରୁ ମଧ୍ୟ ଆମେ ଶକ୍ତି ପାଇଥାଉ। ଏହାଛଡ଼ା ଆଉ ଅନେକ ଶକ୍ତିର ଉତ୍ସ ରହିଛି। ଜଣେ କ୍ରିକେଟ ବୋଲର ଫିଙ୍ଗିଥିବା କ୍ରିକେଟ ବଲ୍ରେ ଶକ୍ତି ରହିଛି, ଯେଉଁଥିପାଇଁ ବଲ୍ଟି ବହୁତ ଦୂର ପର୍ଯ୍ୟନ୍ତ ଗତି କରୁଛି ବା ଅନ୍ୟ କୌଣସି ବଲ୍ ସହିତ ଧକ୍କା ହେଲେ ଅନ୍ୟ ବଲ୍ଟିକୁ ଗତିଶୀଳ କରାଉଛି। ସେପରି କୌଣସି ବସ୍ତୁକୁ ଉପରକୁ କିଛି ଉଚ୍ଚତା ପର୍ଯ୍ୟନ୍ତ ଯଦି ଆମେ ଉତ୍ତୋଳିତ କରିବା, ସେହି ବସ୍ତୁ ମଧ୍ୟରେ କାର୍ଯ୍ୟ କରିବାର କ୍ଷମତା ସୃଷ୍ଟି ହେଉଛି। ଉପରୁ ତାକୁ ଛାଡ଼ିଦେଲେ ସେ ତଳକୁ ଆସି ପଡ଼ୁଛି, ତାହା ହିଁ ଶକ୍ତି। ଚାବିଦିଆ ଖେଳଣା ଆପେ ଆପେ ଆଗକୁ ଚାଲେ। ଅର୍ଥାତ୍ ଯେତେବେଳେ ବସ୍ତୁ ଉପରେ ବାହ୍ୟ ବଳ ପ୍ରୟୋଗ କରାଯାଏ, ସେତେବେଳେ ବଳ ଦ୍ୱାରା ବସ୍ତୁ ଉପରେ କିଛି କାର୍ଯ୍ୟ କରାଯାଏ ଓ ସେତେବେଳେ ବସ୍ତୁର ଶକ୍ତି ବୃଦ୍ଧି ପାଏ। ଯେପରି ଚାବିଦିଆ ଖେଳଣାରେ ଚାବି ଦେବା, କ୍ରିକେଟ ବୋଲର ବଲ୍ ଫୋପାଡ଼ିବା ଦ୍ୱାରା ବଲ୍ର କାର୍ଯ୍ୟ କରିବାର କ୍ଷମତା ବୃଦ୍ଧି କରିବା, ଅର୍ଥାତ୍ ଶକ୍ତି ବୃଦ୍ଧି ପାଇବା। ଗୋଟିଏ ବସ୍ତୁକୁ ଉପରକୁ ଉତ୍ତୋଳନ କରିବା ଦ୍ୱାରା ତା'ର ଶକ୍ତି ବଢ଼େଇବା। ତାହେଲେ ଶକ୍ତି କାହାକୁ ଆମେ କହିବା? ଶକ୍ତି ହେଉଛି କାର୍ଯ୍ୟ କରିବାର ସାମର୍ଥ୍ୟ। କାର୍ଯ୍ୟ ଓ ଶକ୍ତିର ଏକକ ସମାନ। କାର୍ଯ୍ୟର ଏକକ ଜୁଲ୍, ଶକ୍ତିର ଏକକ ମଧ୍ୟ ଜୁଲ୍। 1 ଜୁଲ୍ କାର୍ଯ୍ୟ କରିବା ପାଇଁ 1 ଜୁଲ୍ ଶକ୍ତି ଆବଶ୍ୟକ। ଗୋଟିଏ ବସ୍ତୁ ତାହାର ଗତି ଯୋଗୁଁ ଯେଉଁ ଶକ୍ତି ଆହରଣ କରେ, ତାକୁ ବସ୍ତୁର ଗତିଜ ଶକ୍ତି କୁହାଯାଏ। ବେଗ ବଢ଼ିଲେ ଗତିଜ ଶକ୍ତି ବଢ଼େ, ବେଗ କମିଲେ ଗତିଜ ଶକ୍ତି କମେ। ରାସ୍ତାରେ ଚାଲୁଥିବା କାର୍, ଆକାଶରେ ଉଡ଼ୁଥିବା ଉଡ଼ାଜାହାଜ, ଗତି କରୁଥିବା ଖେଳନା କାର୍, ବନ୍ଧୁକରୁ ନିର୍ଗତ ବୁଲେଟ୍, ଏସବୁଥିରେ ଗତି ଯୋଗୁଁ ଗତିଜ ଶକ୍ତି ଥାଏ। ଗତିଶୀଳ ବସ୍ତୁ ସ୍ଥିର ଅବସ୍ଥାକୁ ଆସିବା ପର୍ଯ୍ୟନ୍ତ ଯେଉଁ ପରିମାଣର କାର୍ଯ୍ୟ କରେ, ତାହା ତା'ର ଗତିଜ ଶକ୍ତିର ପରିମାଣ ସହିତ ସମାନ। ଅର୍ଥାତ୍ ଗତି ସ୍ଥିର ହେବା ପାଇଁ ଯେଉଁ ପରିମାଣର କାର୍ଯ୍ୟ କରେ, ତାହା ତା'ର ଗତିଜ ଶକ୍ତିର ପରିମାଣ ସହିତ ସମାନ। ଗତିର ବିପରୀତ ଦିଗରେ ବଳ ପ୍ରୟୋଗ କଲେ ବସ୍ତୁର ବେଗ ଧୀରେ ଧୀରେ କମିଯାଏ, ଶେଷରେ ବସ୍ତୁଟି ସ୍ଥିର ହୋଇଯାଏ। ଏଠାରେ ବସ୍ତୁ ପ୍ରତିରୋଧୀ ବଳ ବିରୁଦ୍ଧରେ ନିଜର ଶକ୍ତି ବ୍ୟବହାର କରି କାର୍ଯ୍ୟ କରେ ଏବଂ ମୋଟ ସମ୍ପାଦିତ କାର୍ଯ୍ୟ ତା'ର ଗତିଜ ଶକ୍ତି ସହ ସମାନ ହୋଇଥାଏ। ଆମେ ଜାଣିଛୁ କାର୍ଯ୍ୟ ହେଉଛି ବଳ ଓ ଦୂରତା ବିସ୍ଥାପନର ଗୁଣଫଳ। ତାହେଲେ ବିସ୍ଥାପନ ଏସ୍ ଆମେ କେଉଁଠୁ ପାଇବା? ଗତି ସମ୍ବନ୍ଧୀୟ ସମୀକରଣ ଆମେ ଜାଣିଛୁ, v square minus u square equal to 2as। ତାହେଲେ ଏସ୍ର ପରିମାଣ ହେଲା v square minus u square by 2a। ତାହେଲେ ବିସ୍ଥାପନ ଆମେ ପାଇଲେ v square minus u square by 2a, ଯାହାକି W ଇକ୍ୱାଲ୍ ଟୁ ଏଫ୍ ଏସ୍ରେ ଆମେ ଲେଖିବା। ଏସ୍ ଜାଗାରେ ଆମେ ଲେଖିଲେ ଆମେ ପାଇଲେ 1 by 2 m into v square minus u square। ଗୋଟେ ବସ୍ତୁ ସ୍ଥିର ଅବସ୍ଥାରୁ ଯଦି ଗତି କରେ, ଯଦି ବସ୍ତୁଟି ଆରମ୍ଭରୁ ସ୍ଥିର ହୋଇ ରହିଥାଏ, ତେବେ you 0 ହୋଇଯାଏ। ତେଣୁ ଡବ୍ଲୁ ହେଇଯିବ, କାର୍ଯ୍ୟ ହେଇଯିବ 1 by 2 m v square। ଆମେ ଜାଣିଛୁ କାର୍ଯ୍ୟ ଗତିଜ ଶକ୍ତି ସହ ସମାନ ହେଲା। ଯେହେତୁ କାର୍ଯ୍ୟ ଗତିଜ ଶକ୍ତି ସହ ସମାନ, ତେଣୁ ଇ କେ ଆମେ ଗତିଜ ଶକ୍ତି ବୋଲି ଲେଖିପାରିବା ଆଉ E k equal to half m v square। ବର୍ତ୍ତମାନ ଆମେ ପ୍ରଶ୍ନକୁ ଯିବା। 15 କେଜି ବସ୍ତୁତ୍ୱ ବିଶିଷ୍ଟ ଏକ ବସ୍ତୁ 4 ମିଟର ପର ସେକେଣ୍ଡ ପରିବେଗରେ ଗତି କରୁଛି। ତାହେଲେ ବସ୍ତୁର ଗତିଜ ଶକ୍ତି କେତେ? ଆମେ ଜାଣିଛୁ ଗତିଜ ଶକ୍ତି ଇ କେ ହେଉଛି 1 by 2 m v square।
ଏଠାରେ ଏମ୍ ଅଛି 15 କେଜି, ବସ୍ତୁର ପରିବେଗ ଭି ହେଲା 4 ମିଟର ପ୍ରତି ସେକେଣ୍ଡ, ହେଲା 1/2 into 15 kg into 4 meter per ସେକେଣ୍ଡର whole square. ସେଇଟା ହେଲା 120 kilogram into meter per ସେକେଣ୍ଡର whole square, ଯେଉଁଟାକି 120 ଜୁଲ୍। ତାହେଲେ ଆମେ ଆଜି ଗତିଜ ଶକ୍ତି ବିଷୟରେ ଜାଣିଲେ। ତାହେଲେ ଆଜିର ଶିକ୍ଷଣ କାର୍ଯ୍ୟ ଏତିକି।